ଯଦି ଆପଣ ବହୁତ ସାରା ପଇସା କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ସୋପ୍ 101 ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ ଆଉ ସେହି ଆପ୍ଲିକେସନକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେତେ ସେୟାର କରିବେ ଆପଣଙ୍କ ରେଫରରେ, ତେବେ ଆପଣଙ୍କୁ ବହୁତ ସାରା ପଇସା ମିଳିବ। ଯାହାକି ଏଠି ଏକ ପ୍ରାଇଜ୍ କଣ୍ଟେଷ୍ଟ ଚାଲୁଛି, ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରାଇଜ୍ ମିଳିପାରିବ। ଯେତେ ସେୟାର କରିବେ, ସେତେ ଲାଭ ମିଳିବ। ତା ସହିତ ଆପଣଙ୍କୁ ୱାନ୍ ପ୍ଲସ୍ 7T mobile ମିଳିବ, କିଛି ମ୍ୟୁଜିକ୍ ସିଷ୍ଟମ୍ ମିଳିବ, କିଛି ହେଡ଼ଫୋନ୍ ମିଳିବ। ତା ସହିତ ଫୋର୍ଥ ପ୍ରାଇଜ୍ରେ ଆପଣଙ୍କୁ 10ଟି ବ୍ରାଣ୍ଡେଡ୍ ୱାଚ୍ ବି ମଧ୍ୟ ମିଳିବ। ତ ଇଏ ସବୁ ଅଛି। ଯାଆନ୍ତୁ, ଏବେ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ। ଏମିତିକି ଏଠି ବହୁତ ସାରା କଲେକ୍ସନ୍ ଅଛି, ନିଜ ସାଙ୍ଗସାଥିମାନଙ୍କୁ ବହୁତ ସାରା ଜିନିଷ ମିଳୁଛି। ଏସବୁ ଯଦି ଆପଣ ରେଫରାଲରୁ କେହି କିଣୁଛନ୍ତି, ତେବେ ମଧ୍ୟ ବହୁତ ସାରା ବେନିଫିଟ୍ ମିଳିବ। ନିଜ ସାଙ୍ଗସାଥିକୁ ରେଫର କରନ୍ତୁ, ରେଫର କରିକି ମଧ୍ୟ ବହୁତ ସାରା ଇନକମ୍ କରିପାରିବେ। ଯାହାକି କିଛି ନୂଆ ଆପ୍ଲିକେସନ୍ ଆସିଛି, ଯାହା ଜରିଆରେ ଆପଣ ବହୁତ ସାରା ପଇସା କମାଇବେ। ଏବେ ଡାଉନଲୋଡ୍ କରନ୍ତୁ, ଥରଟିଏ ଦେଖନ୍ତୁ କିପରି ଲାଗୁଛି, ନିହାତି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ତ ଜେନେରାଲ ମ୍ୟାନେଜର ପକ୍ଷରୁ ଆସୁଛି, ଯାହାକି ନର୍ଥ ଇଷ୍ଟ ରେଲୱେରେ ଆପଣଙ୍କୁ ଆପ୍ରେଣ୍ଟିସ୍ରେ ନିଯୁକ୍ତି ମିଳିବ, ଯାହାର 26/11/2019 ଡେଟ୍ ଆରମ୍ଭ ହେଇଯିବ ଆପଣଙ୍କ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ। ଆଉ 25/12/2019, ଡିସେମ୍ବର ମାସ 25 ତାରିଖ ଲାଷ୍ଟ ଡେଟ୍ ଅଛି। ଗୋଟେ ମାସ ସମୟ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯାହାର ଦେଖିପାରୁଥିବେ, 1104 ଗୋଟି ପୋଷ୍ଟ ରହିଛି। ସର୍ବମୋଟ ଆପଣଙ୍କୁ 1104ଟି ପୋଷ୍ଟ ରହିଛି, ଯେଉଁଥିରେ କି ଅଲଗା ଅଲଗା କ୍ୟାଟେଗୋରୀ ୱାଇଜ୍ରେ ଦେଇଦେଇଛି। ଦେଖିପାରୁଥିବେ, ମେକାନିକାଲ ୱାର୍କସପ୍ରେ ଆପଣଙ୍କୁ 411ଟି, ସେହିପରି ଆପଣଙ୍କ ସିଗ୍ନାଲ ୱାର୍କସପ୍ରେ ଆପଣଙ୍କୁ 63ଟି। ତ ଏମିତି ଅଲଗା ଅଲଗା କ୍ୟାଟେଗୋରୀ ଦେଇଛି, ଯାହାକୁ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ ପିଡିଏଫ୍ର, ଆପଣ ଚାହିଁଲେ ଚେକ୍ କରିପାରିବେ। ଯାହାକି ସର୍ବମୋଟ ଆପଣଙ୍କୁ 1104 ଗୋଟି ପୋଷ୍ଟ ରହିଛି। ତେବେ ଏଥିରେ ଏଜ୍ ଲିମିଟ୍ ଦେଖିପାରୁଥିବେ, 15ରୁ 24 ବର୍ଷ ବୟସ ଭିତରେ ହେଇଥିବ 25/12/2019 ସୁଦ୍ଧା। କିନ୍ତୁ ଯଦି ଆପଣ SC, ST ରହିଛନ୍ତି, ତେବେ ଆପଣଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍, ମାନେ ଆପଣଙ୍କୁ 11ରୁ 24, 5, 29 ବର୍ଷ ହେଇଯିବ। ସେହିପରି ଆପଣଙ୍କର OBC category ଥିଲେ ଆପଣଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍। ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିବେ, ତେବେ ଆପଣଙ୍କୁ 10 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ଦିଆଯାଇଛି। ତେବେ ଏଥିରେ ଆପଣ ଆପ୍ଲାଏ କରିବା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଆପଣ 10th ଦେଖିପାରୁଥିବେ, ମିନିମମ୍ ଆପଣ 10th pass କରିଥିବେ, ଯେଉଁଥିରେ କି ଆପଣ 50% ମାର୍କ ରଖି ଆପଣ ପାସ୍ ଆଉଟ୍ ହୋଇଥିବେ। ତା ସହିତ ଆପଣ ITI କରିଥିବେ, ଏନି ଆପଣ ଟ୍ରେଡ଼୍ରେ ଆପଣ କରିଥିବେ, ଏଥିରେ ଆପଣ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କୁ 100 ଟଙ୍କାଟି ପେମେଣ୍ଟ ଦେବାକୁ ପଡ଼ୁଛି, ଯେଉଁମାନେ ଜେନେରାଲ, OBC category ରହିଲେ। ଯଦି ଆପଣଙ୍କର SC, ST, EWS ଥିବେ, ତେବେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବନି। ବାକି ଆପଣ ଜେନେରାଲ, OBC ଥିଲେ 100 ଟଙ୍କା ପେମେଣ୍ଟ ଫି ଲାଗୁଛି। ମୋଡ୍ ଅଫ୍ ସିଲେକ୍ସନ୍, ଯାହାକି ଆପଣଙ୍କୁ ଯେଉଁ ମୋଡ୍, ସରି, ମୋଡ୍ ଅଫ୍ ଆପ୍ଲିକେସନ୍, ଯାହାକି ଆପଣଙ୍କ ଯେଉଁ 100 ଟଙ୍କା ପେମେଣ୍ଟ କରିବେ, ଯାହାକୁ ଆପଣ ଅନଲାଇନ୍ ମୋଡ଼୍ରେ ମଧ୍ୟ ଆପଣ ପେମେଣ୍ଟ କରିବାର ରହିଛି। ତେବେ ଆପଣ ସିଲେକ୍ସନ୍ କିପରି ନା ଆପଣ କୌଣସି ପରୀକ୍ଷା ନାହିଁ, ଯାହାକି ଆପଣଙ୍କ ନିଜର ମାର୍କ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ସବୁଥିରେ ଆପଣଙ୍କୁ ଚୁଜ୍ ବି କରାଯିବ। ତେବେ ଏଇଭଳି ଭାବରେ ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ସୂଚନା। ଅଧିକ ଜାଣିବା ପାଇଁ ଲିଙ୍କ୍ ଚେକ୍ କରିପାରିବେ, ଡେସ୍କ୍ରିପସନ୍ ମୁଁ ଦେଇଦେଇଛି। ଏଇଥିଲା କିଛି ଆପଣଙ୍କ ପାଇଁ ନିଯୁକ୍ତି ସୂଚନା, ଯାହାକି ମୁଁ ଆପଣଙ୍କୁ ଜଣାଇଦେଲି। ଅଧିକ ଜାଣିବା ପାଇଁ ଥରଟେ PDF check କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।